Hello friends, Jay Jagannath. Welcome back to my channel. ତ ଆଜିର ଭିଡ଼ିଓଟି ବହୁତ ସ୍ପେଶାଲ, କାହିଁକିନା ଆଜି ଗୋଟିଏ ସ୍ପେଶାଲ ଜାଗାକୁ ଯାଉଛି ଆଉ ଆପଣମାନଙ୍କୁ ମଧ୍ୟ ସେଟାକୁ ବୁଲାଇ ନେବି। ତ ଚାଲନ୍ତୁ ସେ ଜାଗାକୁ ଯିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଚାଲନ୍ତୁ ଯିବା। ଆମ ଦୁର୍ଗା ଦେବୀରେ ନୂଆ ଜଗନ୍ନାଥ ମନ୍ଦିରଟିଏ ତିଆରି ହେଉଛି ଆଉ ଆଜି ସେଇ ଜଗନ୍ନାଥ ମନ୍ଦିରରେ ରତ୍ନମୁଦ ପଡ଼ୁଛି। ତ ସେଇ ଜାଗାଟିକୁ ମୁଁ ଯାଉଛି। ଆସନ୍ତୁ ମୋ ସହିତ ଦେଖନ୍ତୁ କେମିତି ଆମ ଦୁର୍ଗା ଦେବୀରେ ଜଗନ୍ନାଥ ମନ୍ଦିରରେ ରତ୍ନମୁଦ ପଡ଼ିଛି। ଏଇ ଯେଉଁ ଦେଖୁଛନ୍ତି ଭିଡ଼ିଓରେ ଆପଣ, ଏଇଟା ମୁଁ ମନ୍ଦିର ନିକଟରେ ପହଞ୍ଚି ଯାଇଛି। ମନ୍ଦିର ଭିତରକୁ ଯିବା ପାଇଁ ପ୍ରବେଶ ଗେଟ୍ ଦେଖନ୍ତୁ, ଏମିତି ହିଁ। ଏଇ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଏଇଟା ସେଇ ମନ୍ଦିର ପରିସର ଭିତରେ ଭଜନ ସଙ୍ଗୀତ ଆଉ ଭଜନ ବକ୍ତବ୍ୟର କାର୍ଯ୍ୟକ୍ରମ ଏଇଠି ହେଉଛି। ତାର ନିକଟରେ ହିଁ ଯଜ୍ଞ ମଣ୍ଡପ ହେଇଛି। ଦେଖନ୍ତୁ ମୋ ସହିତ। ଭିଡ଼ିଓଟିରେ ଆପଣମାନେ ଯେଉଁ ମନ୍ଦିରଟିକୁ ଦେଖୁଛନ୍ତି, ଏଇଟା ହେଉଛି ସେଇ ଜଗନ୍ନାଥ ମନ୍ଦିର ଯେଉଁଟା ତିଆରି ହେଉଛି। ଦେଖନ୍ତୁ କେତେ ଭକ୍ତିରେ ଲୋକମାନେ ଏଠି ପୁରା କୀର୍ତ୍ତନରେ ମାତିଛନ୍ତି। ଏବେ ଭିଡ଼ିଓଟିରେ ଆପଣମାନେ ଦେଖିକି ଆଶ୍ଚର୍ଯ୍ୟ ହେଉଥିବେ ଯେ ଏତେ ମାତ୍ରାରେ ଧାନ ଏଠି କ'ଣ କରୁଛି। ଆମ ଅଞ୍ଚଳରେ ପ୍ରତ୍ୟେକ ଘରକୁ ଏଠିକାର ମନ୍ଦିର ତରଫରୁ ଗୁଆ ଦିଆ ହେଇକି ନିମନ୍ତ୍ରଣ କରାହେଇଥିଲା ଆଉ ସମସ୍ତେ ଏଇ ମନ୍ଦିରର ରତ୍ନମୁଦରେ ପୂରିବା ପାଇଁ ସମସ୍ତେ ଯିଏ ଯେତିକି ପାରିଛି ଧାନ ଆଣିକି ଏଠାରେ ଦେଇଛନ୍ତି। ଯିଏ ପାରିଛି ପଇସା, ଯିଏ ପାରିଛି ସୁନା ରୂପା, ସମସ୍ତେ ସବୁ ପ୍ରକାରର ଯିଏ ଯାହା ପାରିଛି ଆଣିକି ଦେଇଛନ୍ତି। ଏ ହେଉଛି ସେଇ ଧାନ। ଏଇ ଭିଡ଼ିଓରେ ଯେଉଁ ଆପଣ ଦେଖୁଛନ୍ତି, ତିନୋଟି ନୂଳ ଲାଗିଥିବା କାଠ ଏଠାରେ ଅଛି। ଏଠି କଳସୀ, ଏଠି ଯଜ୍ଞ ମଣ୍ଡପ ହେଇଛି। ଏଇଠାରେ ହିଁ ଏଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର କାଠଟି ଏଇଠି ପୂଜା ହେଉଛି, ଯେଉଁଥିରେ ନୂଆ ମୂର୍ତ୍ତି ତିଆରି ହେବ। ଏଇଠି ଦେଖୁଥିବେ ଭିଡ଼ିଓରେ, ଏଇ ପୋଖରୀଟି ମନ୍ଦିରର ପୁରା ସାମ୍ନା ଭାଗରେ ହିଁ ଉପସ୍ଥିତ। ଏଇ ମନ୍ଦିର ସାମ୍ନାରେ ଏଇ ପୋଖରୀଟି ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଆମର କିଛି ରୋଷେଇଆ ଭାଇମାନେ ରୋଷେଇରେ ବ୍ୟସ୍ତ ଅଛନ୍ତି। ଏଇଠି ଅନ୍ନଛତ୍ର ହେଉଛି ରତ୍ନ ମୁଦ ପଡ଼ିବା ଅବସରରେ। ଦେଖନ୍ତୁ, ଏଇଠି ବହୁତ ସାରା ରୋଷେଇ କାର୍ଯ୍ୟକ୍ରମ ଚାଲିଛି, ଦେଖନ୍ତୁ।
ଏଇଠି ମହାପ୍ରଭୁଙ୍କର ପ୍ରସାଦ ସେବନ ଚାଲିଛି। ଏଇଟା ହିଁ ଗୋଟିଏ ସ୍ଥାନ ଯେଉଁଠି ଉଚ୍ଚ ନୀଚ, ଧନୀ ଗରିବର ଭେଦଭାବ ନାହିଁ, ସମସ୍ତେ ଏକାକାର। ଆପଣମାନେ ଏବେ ଦେଖୁଛନ୍ତି, ମହାପ୍ରଭୁ ଜଗନ୍ନାଥ ଏଇ ସ୍ଥାନରେ ହିଁ ଏବେ ରହି ପୂଜା ପାଉଛନ୍ତି। ଏବେ ତ ମନ୍ଦିର ନିର୍ମାଣ ଚାଲିଛି। ମନ୍ଦିର ନିର୍ମାଣ ଶେଷ ହେଇଗଲେ ପ୍ରଭୁ ସେଠିକି ଯାଇକି ବିରାଜମାନ ହେବେ। ଦେଖନ୍ତୁ ମୋ ସହିତ, ପୁରା ମନ୍ଦିରର ପରିସର ମଧ୍ୟ ଆଗକୁ ଦେଖେଇବି। ମୋ ସହିତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଏଇ ଦେଖନ୍ତୁ, ଇଏ ହେଉଛି ସମ୍ପୂର୍ଣ୍ଣ ମନ୍ଦିରର ପରିସର। ମୋ ସହିତ ଦେଖନ୍ତୁ ପୁରା ଭିଡ଼ିଓଟି। ଆଉ ଆଗକୁ ରତ୍ନମୁଦ ମଧ୍ୟ ପଡ଼ିବାର ଅଛି, ଦେଖିବେ। କଣ୍ଟିନ୍ୟୁ କରନ୍ତୁ ମୋ ସହିତ। ଏବେ ଫାଇନାଲି ସେ ସମୟ ଆସିଯାଇଛି, ଯେଉଁ ସମୟ ବା ଯେଉଁ କାର୍ଯ୍ୟ ପାଇଁ ଏତେ ସବୁ ଆୟୋଜନ ହେଇଥିଲା, ମନ୍ଦିରର ରତ୍ନମୁଦ ପଡ଼ିବା। ତ ଏବେ ସେଇ କାର୍ଯ୍ୟ ପାଇଁ ଯାଉଛନ୍ତି ପୂଜା ସାମଗ୍ରୀ ନେଇ ପୁରା ମନ୍ଦିର ଉପର ଭାଗକୁ ଯିବେ। ସେପଟେ ଯଜ୍ଞ ବେଦୀରେ ଯଜ୍ଞ ଚାଲିଛି, ଏପଟେ ରତ୍ନମୁଦ ପଡ଼ିବା ପାଇଁ ସମସ୍ତେ ଗଲେଣି, ଦେଖନ୍ତୁ।
ଓମ୍ ନମୋ ନାରାୟଣାୟ ସ୍ୱାହା। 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 ସ୍ୱାହା। ଓମ୍ ନମୋ ନାରାୟଣାୟ ସ୍ୱାହା।
ଏଇଠି ଆପଣମାନେ ଦେଖୁଥିବେ, ମନ୍ଦିର ଉପରକୁ ସମସ୍ତେ ଯାଉଛନ୍ତି। ଏଇଠି ଦେଖନ୍ତୁ, ମନ୍ଦିରର ଅଗ୍ରଭାଗରେ ଏଇ ଫାଇନାଲି ରତ୍ନ ମୁଦରେ ସବୁ ଯେଉଁ ଧାନ ଆଣିକି ଲୋକମାନେ ଉପସ୍ଥିତ କରିଥିଲେ, ସେ ସବୁକୁ ପୁରା ହେଉଛି। ଏ ରତ୍ନ ଭଣ୍ଡାରଟି ପୁରା ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ କରାଯିବ, ତାପରେ ଅଗ୍ରଭାଗଟିର ସମ୍ପୂର୍ଣ୍ଣତା ଆସିଯିବ। ଦେଖନ୍ତୁ। ତ ଏବେ ଦେଖନ୍ତୁ, ମୋର ଭଉଣୀମାନେ, ମୁଁ, ଆମେ ଯାଇଥିଲୁ ଏଇଠିକୁ। ଏବେ ତ ରତ୍ନମୁଦ ପଡ଼ି ସାରିଲାଣି। ମୁଁ ଘରକୁ ଫେରୁ ଫେରୁ ମୋ ନଜରରେ ଗୋଟେ ସୁନ୍ଦର ଜିନିଷଟି ପଡ଼ିଲା। ଏଇଟା ହେଉଛି ମାନସିକ ବୃକ୍ଷ। ଏଇ ବୃକ୍ଷରେ ଯିଏ ଯାହାର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏଠି ମାନସିକ କରି ଧାଗା ବାନ୍ଧିକି ସବୁ ଯାଉଛନ୍ତି। ଏଇଟା ହେଉଛି ମାନସିକ ବୃକ୍ଷ। ଯଦି ଆପଣ କେବେ ଜଗନ୍ନାଥ ମନ୍ଦିରକୁ ଆସନ୍ତି, ତାହେଲେ ନିଶ୍ଚିତ ଧାଗା ବାନ୍ଧିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ, ଆଉ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ଭିତରେ ସେୟାର କରିବେ, ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।